15 ଲକ୍ଷ ଓଡ଼ିଆଙ୍କୁ ମିଳିବ ଘର, ସରକାରଙ୍କର ବଡ଼ ଘୋଷଣା। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅସନ୍ତୋଷ, କାହାକୁ ଘର ମିଳୁଥିବା ବେଳେ କାହାକୁ ମିଳୁନାହିଁ ଘର। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାରି କରିଛନ୍ତି କିଛି ବଡ଼ ଘୋଷଣା। କେନ୍ଦ୍ର ନଦେଲେ ରାଜ୍ୟର 15 ଲକ୍ଷ ଲୋକମାନଙ୍କୁ ଘର ଦେବେ ମୁଖ୍ୟମନ୍ତ୍ରୀ, ଯାହା ମଧ୍ୟ ଆପଣମାନେ ଦେଖିପାରୁଥିବେ। ଏନେଇ ଜାରି ହୋଇଛି ନୂଆ ସୂଚନା। ଚାଲନ୍ତୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପ୍ରଥମେ ତ ଆପଣମାନେ ଆବାସ ଯୋଜନା ଲିଷ୍ଟ ଦେଖିବା ପାଇଁ ହେଲେ ଆମେ ଏଠାରେ ଲିଙ୍କ ଦେଇଛୁ, ଆପଣମାନେ ଚେକ୍ କରିପାରିବେ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବୁଧବାର ଏକ ସାମ୍ବାଦିକ ସମ୍ମିଳନୀ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଜନତା ପାର୍ଟି ବିଜେପି ପରେ କମ୍ପିଛି ବିଜେଡି। ବିଜେଡି ସାଂସଦ ତଥା ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତା ପାତ୍ର ଏବଂ ମୁଖପାତ୍ର ଶ୍ରୀମୟୀ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଉପରେ ବର୍ଷିଛନ୍ତି। ସେମାନେ ଗଣମାଧ୍ୟମରେ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଦିଲ୍ଲୀ ଦରବାରକୁ ସାଂସଦମାନଙ୍କୁ ନିର୍ବାଚିତ ଭାବେ ପଠାଇଲା ବିଜେପି। ହେଲେ ବିଜେପି ସାଂସଦ ଓଡ଼ିଶା ଲୋକମାନଙ୍କ ସହିତ ଖେଳିଲେ, ଲୋକଙ୍କ ହକ୍ର ଘର ଅଟକାଇ ଦେଲେ, ହିତାଧିକାରୀମାନଙ୍କ ପାଇଁ ଷଡ଼ଯନ୍ତ୍ର କଲେ ବିଜେପି ସାଂସଦ। ତେବେ ମୁଣ୍ଡ ଉପରେ ଛାତ ପ୍ରତି ଲୋକଙ୍କ ଆବଶ୍ୟକତା, ହେଲେ ସେମାନଙ୍କୁ ମିଳିନାହିଁ। ଆମର ଆବଶ୍ୟକ 15 ଲକ୍ଷ ଘର, ହେଲେ ଷଡ଼ଯନ୍ତ୍ର କରି ବିଜେଡି ସାଂସଦମାନେ କେନ୍ଦ୍ରରେ କହି କେବଳ 8 ଲକ୍ଷ ଘର ଦେଲେ, ଆଉ ସବୁ ଅଟକାଇ ଦେଲେ। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ସମ୍ପୂର୍ଣ୍ଣ ଚୟନ ପ୍ରକ୍ରିୟା କେନ୍ଦ୍ର ସରକାରଙ୍କ ଦ୍ୱାରା କରାଯାଇଥାଏ। ତେବେ କେନ୍ଦ୍ର ସରକାର ଭିତିରିଆ ନିଷ୍ପତ୍ତି କରିଛନ୍ତି କି ଆଉ ଘର ଓଡ଼ିଶାକୁ ଦେବେ ନାହିଁ। ହେଲେ ଆମେ କହୁଛୁ, କେନ୍ଦ୍ର ନଦେଲେ ଓଡ଼ିଶାର ଯୋଗ୍ୟ ହିତାଧିକାରୀମାନଙ୍କୁ 15 ଲକ୍ଷ ଘର ମୁଖ୍ୟମନ୍ତ୍ରୀ ଦେବେ।